ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ଦର୍ଶକ ବନ୍ଧୁ, ଆଜି ଫାଇନାଲି ଆସିକିନା ଆମେ ପାରିପରା ଗ୍ରାମରେ ପହଞ୍ଚି ସାରିଲୁଣି। ହେମସରପଡ଼ା ସହିତ ବରଦରାଜପୁର ପାଦ ହେବ। ପେଣ୍ଡାଲରେ ପାଖାପାଖି 70% କାମ ହେଇସାରିଲାଣି। ତ ଯେଉଁ ଦର୍ଶକମାନେ ଦେଖିବାକୁ ଇଚ୍ଛୁକ ଅଛନ୍ତି, ଯଥା ସ୍ଥାନରେ ଆସିକି ପହଞ୍ଚିଯିବେ ପାରିପରା, ଯାଇକି ବଡ଼କେରଜାଙ୍ଗରୁ 2 କି 4 କିଲୋମିଟର ଆଗରେ ହେମସରପଡ଼ା ସହିତ ବରଦରାଜପୁର। ଏବଂ ଯିଏ ଆସିପାରିବନି, ଆଶା କରିବୁ ଲାଇଭ୍ ସମସ୍ତେ ଯୋଡ଼ି ହେବା ପାଇଁ। ତ ଦର୍ଶକ ବନ୍ଧୁ, ଇଏ ହେଲେ ଆମର ନୂଆ ଅପରେଟର, ଯିଏକି କାଣ୍ଡ ହେମସରପଡ଼ାର। ଇଆଡ଼େ ଇଆଡ଼େ, ଏ ହେମସରପଡ଼ାର ନୂଆ ଅପରେଟର। ତ ଯେଉଁ ଦର୍ଶକ ବନ୍ଧୁମାନେ ଦେଖିବାକୁ ଇଚ୍ଛୁକ ଅଛନ୍ତି, ଯଥା ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ପାରିପରା, ଜରଡ଼ା ବଡ଼କେରଜାନ ପାଖାପାଖି ମଝିରେ ପାରିପରା। ଦୁଇ ସୁପରଷ୍ଟାର ଦେଇକି ଦଣ୍ଡ ଜଗତର ଆମର ଏକାଡ଼େ। ଆଜି ଭାଇ ଭାଇ ପ୍ୟାର ପୁରା ଏଇଠି। ଆଉ କେମିତି କ'ଣ ହେବ କେଜାଣି। ଘର ଜଗିଛ ଘରେ ବାବା। ଘରେ ବାବା।
ଯିଏକି ମା ମଙ୍ଗଳା ବଡ଼ଦାଣ୍ଡ ସାହିର କର୍ମକର୍ତ୍ତାଙ୍କ ଦ୍ୱାରା ଅନୁଷ୍ଠିତ ଏହି ବାଦୀଦଣ୍ଡ ପ୍ରତିଯୋଗିତା ତଥା ମୋର ଦୂର ଦୂର ଦୂରାନ୍ତରରୁ ଆସିଥିବା ମୋର ଦର୍ଶକ ମଣ୍ଡଳୀ ତଥା ମୋର ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା, ଆପଣମାନଙ୍କ ପାଖରେ ଏଇ ଦେବେନ୍ଦ୍ରର ଅକିଞ୍ଚନ ଦେବେନ୍ଦ୍ରର ପାଦସ୍ପର୍ଶୀ ପ୍ରଣିପାତ ତଥା ଏଇ ଗାଁ ଛୋଟ ହେଲେ ମଧ୍ୟ ତାଙ୍କର କଳା ଆଉ ସଂସ୍କୃତିର ଦକ୍ଷତା ପ୍ରଦର୍ଶନ କରିଛନ୍ତି କଳା ମାଧ୍ୟମରେ, ଯାହାକି ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଉଭୟ ବରିଷ୍ଠ କଳାକାରମାନଙ୍କ ଦ୍ୱାରା ପରିବେଷଣ ହେବ। ତେଣୁ ଦର୍ଶକମାନଙ୍କୁ ମୋର ବିଶେଷ ନିବେଦନ, ଆପଣମାନେ ନିଜ ନିଜର ସ୍ଥାନ ଗ୍ରହଣ କରି ଶୃଙ୍ଖଳାର ସହିତ ଉପଭୋଗ କରିବା ହେବେ। ତେଣୁ ମୁଁ ଏଇ ଅକିଞ୍ଚନ ଦେବେନ୍ଦ୍ରର ସହଯୋଗ ଆପଣମାନଙ୍କ ପାଖରେ ଯଦି କୌଣସି ତ୍ରୁଟି ଥାଏ, ତାହେଲେ କ୍ଷମା ଦେବେ। ତା ସହିତ ମୋତେ ସହଯୋଗ କରିବା ପାଇଁ ଆମର ଏଇ ଛୋଟ ଗାଁ ହେଲେ ମଧ୍ୟ ଏଇ ଗାଁର କଳା ସଂସ୍କୃତିକୁ ଆଖି ଆଗରେ ରଖି ଗାଁର ଜଣେ ବରିଷ୍ଠ କଳାକାର ବାଚ ଘଡ଼େଇ ମହୋଦୟ ମୋ ସହିତ ଅଛନ୍ତି ତଥା ମୋର ଉପସ୍ଥିତ ଦର୍ଶକ ମଣ୍ଡଳୀ, ଆପଣମାନେ ଧ୍ୟାନ ଦେବେ। ଆମର ସୁଦୂର ଅନୁଗୁଳ ପଲ୍ଲୀଶ୍ରୀ ଦଣ୍ଡ ନୃତ୍ୟ, ଯିଏକି ହେମସୁରପଡ଼ା, ଏବଂ ମା ହରଗୌରୀ ଦଣ୍ଡ ନୃତ୍ୟ ମର୍ଦରାଜପୁର ରାସନ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ବର୍ତ୍ତମାନ ମଞ୍ଚ ଆରମ୍ଭ କରିବା ପାଇଁ।
ତ ନାଚ ଏବେ ଫାଇନାଲ୍ ସରିଲା, ବାହାରିଲୁ ରୁମ୍କୁ। ପାଖାପାଖି 7:30 ସମୟ।
ଦେଖ ଦେଖ, ଆଡ଼େ ଦେଖ।
1000 ଲୋକ ବୁଝେଇ ପାଇଲେ ଆଜି କରି ବଡ଼ ବଡ଼ କି ଆନନ୍ଦ। ଆଉ ଆମେ ଖାଲି ମୁଣ୍ଡ ଦେଖିବା।
ପଇସା ଘଣ୍ଟ ଘଣ୍ଟ କିଏ ବଜଉଥିଲା? ଘଣ୍ଟ କୁଆଡ଼େ ଦେଲେ?
ଗୌତମ।
ଘଣ୍ଟ ପୁଣି ଆଡ଼େ।